କୁକୁର କାମୁଡ଼ିଲେ ମିଳିବ ଆଜୀବନ ଜେଲ୍ ଦଣ୍ଡ। କୁକୁର ଉପରେ କଡ୍ଡା ନିୟମ ଲାଗୁ କଲେ ସରକାର। କାମୁଡ଼ା କୁକୁରର ଶରୀରରେ ଲାଗିବ ମାଇକ୍ରୋଚିପ୍। କୁକୁରକୁ ନେଇ ଯୋଗୀ ସରକାର ନେଲେ ବଡ଼ ନିଷ୍ପତ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର କୁକୁର କାମୁଡ଼ିଥାଏ, ତାହେଲେ ସେହି କୁକୁରକୁ 10 ଦିନର ଦଣ୍ଡ ଦିଆଯିବ। ଏଥର କେବଳ ମଣିଷ ନୁହେଁ, ଜେଲରେ ରହିବେ କୁକୁର। କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ। ବୁଲା କୁକୁରଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢ଼ିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢ଼ିଛି ତାହା ନୁହେଁ, ବରଂ ରାସ୍ତାରେ ଲୋକଙ୍କୁ କାମୁଡ଼ୁଥିବା ଦେଖାଯାଉଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଉଛି। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢ଼ିଲାଣି। କେବଳ ଭୁବନେଶ୍ୱର ନୁହେଁ, ବରଂ ପୁରା ଦେଶରେ ସମାନ ସ୍ଥିତି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ହେଲେ ୟୁପିରେ ବୁଲା କୁକୁରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସେଥିଲାଗି ଯଦି କୁକୁର ଦୁଇଥର କାମୁଡ଼ୁଛନ୍ତି, ତାଙ୍କୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡ଼ୁଥିବା କୁକୁରଙ୍କୁ ଦଣ୍ଡ ମିଳିବ। ଆଉ ସେହି କୁକୁରଙ୍କୁ ଆଜୀବନ ଆନିମାଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି। ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର କୁକୁର କାମୁଡ଼ିଥାଏ, ତାହେଲେ ସେହି କୁକୁରକୁ 10 ଦିନର ଦଣ୍ଡ ଦିଆଯିବ। ଏହି ସମୟରେ କାମୁଡ଼ିଥିବା କୁକୁରକୁ ଆନିମାଲ ବର୍ଥ କଣ୍ଟ୍ରୋଲ ସେଣ୍ଟରରେ ରଖାଯିବ। ଏହାପରେ କୁକୁରର ଶରୀରରେ ମାଇକ୍ରୋଚିପ୍ ଲଗାଯାଇ ଛଡ଼ାଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।